ସେ ଶଳା ସୂର୍ଯ୍ୟଗଡ଼ର ଘର ନାହିଁ ଲୋ।
ଆଉ?
ଏଇ ଯୋଉ କ୍ୟାମେରା ବାଲା ଶିବ ପାଣ୍ଡି, ଏଇଟା ସେ ଶଳା ତାରି ଘର।
ଆଉ ଯାଇ।
ତ ସେ ଶଳାଟା ଘର ଭଡା ଦଉଛି ମୁଁ ଜାଣିଛି।
ହଁ।
ହଁ, ସେ ଶଳା ଦବ ତ ଆଉ। ହେଲେ ସେ ବୁଢାର ଭାରି ଦୋଷ ଲୋ।
କି ଦୋଷ ଅଛି?
ଆମେ ସେ କଥା ରହିଲେ ଜାଣିବୁନି।
ହଁ।
ହଁ, ତୁ ଗୋଟେ କାମ କରେ, ତୁ ଟିକେ ଗେଲେଇକି ଡାକେ, ଏ ମଉସା, ଏ ଘରେ ଅଛ, ଏ ଟିକେ ଶୁଣିବ।
ହଉ।
କିନ୍ତୁ ହୁସିଆର।
ହଁ।
ବୁଢା ଘରେ ଟିକେ ଆମେ ଅଭିନୟ କରିବୁ। କଣ କଣ କରିବା ଜାଣିଛୁ?
କଣ କରିବା?
ତୁ କାଲୁଣି ଆଉ ମୁଁ କାଲା।
ଆଉ ଯାଇ।
ଆଉ ଆମେ ଆସିଛେ ସରକାରଙ୍କର ନିଶା ନିବାରଣ ପ୍ରଚାର କାର୍ଯ୍ୟକ୍ରମ କରିବା ପାଇଁ, ଏମିତି କହିବୁ, ବୁଝିଲୁ?
ଠିକ ଅଛି।
ହଉ।
ଆଉ ଯାଇ।
ଡାକ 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 ଡାକ।
ମଉସା, ନା ନା, ଭାଇନା, ଓ ଭାଇନା, ଘରେ ଅଛ?
ଏ ଶଳା, କଣ ଗୋଟେ ନାରୀର କଣ୍ଠସ୍ୱର ଶୁଭିଲାଣି ମୋ ଘର ଆଗରେ? ଶଳା ଚାନ୍ତେ ମିଳି ଯାନ୍ତେ କି ରାତି ପକନ୍ତି। ଆରେ ରୁହ ରୁହ, ଆରେ ଶଳା, କିଏ ଡାକୁଛ? ଯାଉଛି ଯାଉଛି, ହଁ।
ବୁଢା ଆଇଲାଣି। ମୁଁ ତତେ ଯେମିତି କହୁଛି, ତୁ ସେମିତି ଆକ୍ଟିଂ କରିବୁ, ହେଲା?
ତମେ ଦେଖିବନି ମୁଁ କେମିତି ଆକ୍ଟିଂ କରୁଛି?
ଓହୋ।
କିଏ ତମେ ଅବଳା? ଆରେ ସକାଳୁ ସକାଳୁ ମୋ ଦୁଆରେ ହେଇଅଛ ଉଭା।
ମଉସା, ନମସ୍କାର।
ନା ନା, ଭାଇନା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଣ କହିଲେ, କଣ କହିଲେ? ପୁରସ୍କାର? ଏ ମଉସା, ଏ ଚିହ୍ନା ନାହିଁ ଜଣା ନାହିଁ, ଏ ଗହ୍ମା ଫୁଲରେ କଣ ମାଇ ମାଇ ଆଉ ଚିହ୍ନିନ ଜାଣିନ, କଣ କହୁଛ ପୁରସ୍କାର ଦବ ବୋଲି?
ଶଳାକୁ ନମସ୍କାର କହିଲେ କଣ ପୁରସ୍କାର ଶୁଭୁଛି? ଆଁ? ଇଏ ଶଳା, ତୁ କଣ କାଲା ଲାଗିରେ?
କଣ କହିଲେ, କଣ କହିଲେ? ପାଲା? ହଁ, ଆମେ ପାଲା କରି ଆସିଛୁ। ଭାଇ, ଭାଇ ହୋ।
ଓ।
ଟିକେ ଗାଇ ଦଉନ, ଶୁଣିବେ ପାଲା।
ଗାଇବି?
ହଁ।
ହଉ, ତାହେଲେ ଗାଉଛି, ଟିକେ ଶୁଣ।
ହଉ।
ଶୁଣି ରଖିବ ମୋ ପଣ୍ଡିତ ମଣ୍ଡଳୀ, ଆମେ ହେଲୁ ରଙ୍କ କାଞ୍ଚନ, ସମ୍ପର୍କରେ ଧର୍ମ ଭାଇ ଓ ଭଉଣୀ ହେ। ସରକାରଙ୍କର ନିଶା ନିବାରଣ ପ୍ରଚାର କରିବା ପାଇଁ ଆମ୍ଭେ ଗାଁ ଗାଁ ବୁଲୁଛୁ ହେ।
ଚୁପ୍ ଶଳା, ଆଁ? ଶଳା, ମୁଁ ଯାହା ଦେଖୁଛି ମୋ ମୁଣ୍ଡ ଖରାପ କରିଦବ, ଆଁ? ଶଳା ହେଠି।
ଆଉ ଯାଇ।
ତୁ ବୁଝୁକେ ପଡ଼ିଲାରେ ମଣିଷ।
କଣ କହିଲ? ମଣିଷ? ହଁ, ମୁଁ ମଣିଷ ଖାଇବା ପାଇଁ ଭାରି ଭଲ ପାଏ, ମୋର ଅତି ପ୍ରିୟ। ହଁ।
ଆରେ ମୁଁ ଯାହା ଦେଖୁଛି, ଆଁ, ମୋ ମୁଣ୍ଡଟା ତମେ ପୁରା ଖରାପ କରିଦବ।
କଣ କହିଲ, କଣ କହିଲ, କଣ କହିଲ? ଖୋଜୁଛି? ଏ ମଉସା, ଆମେ ଗୋଟେ ଘର ଭଡା ଖୋଜୁଛୁ।
ହଁ, ଭାଇନା, ନା ନା, ଶୁଣୁନା, ଆମେ ଗୋଟେ ଘର ଭଡା ଖୋଜୁଛୁ। ଏଠି ରହିଲେ ତମେ ଗୋଟେ ଘର ଭଡା ଦେଲେ ଆମେ ଏଠି ରହି ଆମ ନିଶା ନିବାରଣ ପ୍ରଚାର ପ୍ରସାର ଆରମ୍ଭ କରନ୍ତୁ।
କଣ ପାଖକୁ ଲାଗି ଆସିଲାଣି ରେ?
କଣ କଲା ରେ?
ଅଛି ଲାଗୁଛି ମୋ ପାଖରେ, ଆଁ?
ଆଉ ଯାଇ।
ଆରେ ମୁଁ କଣ କହୁଥିଲି କି, ଆରେ ତମ ଦି ଜଣଙ୍କୁ ଦେଖିଲେ ମତେ କାଇଁ ବିବାହିତ ଭଳିଆ ଲାଗୁନ ତ, ଆଁ? ଆରେ ତମକୁ ମୁଁ ଘର ଭଡା ଦେଲେ ଆରେ ସାଥିରେ ରହିବ କେମିତି? ହଁ।
ମଉସା, ହଁ, ସିଏ ପରା ଉପରେ ରହିବ, ମୁଁ ସିଏ ପରା ତଳେ ରହିବ, ମୁଁ ତା ଉପରେ ରହିବି।
ହଁ। ହଉ, ଠିକ ଅଛି। ତମେ ଯୋଉ ମୋ ରୁମଟା ନାଇଁ କି, ସେଇଟା ତମେ ରହିବ। ଏ ଶଳା ତା ଉପରଟାକୁ ଉପରେ ରଖିବି।
ମଉସା, ସତ କହୁଛି, ସିଏ ଉପରେ ରହିବ, ମୁଁ ତ ଖାଲି ତଳେ ଆଉ।
ହଁ। ଶଳା, ମୁଁ ଦେଖୁଛି।
ମାନେ ତମ ତଳ ରୁମରେ।
ନାଇଁ ନାଇଁ, ଦେଖୁଛି ତୁ ଖାଲି ମୋ ମୁଣ୍ଡଟା ଖରାପ କରିଦଉଛୁ।
ସେଇଠି ଭାଇନା ରହିବ, ତମେ ଟିକେ ଆଡଜଷ୍ଟ କରିଦବନି?
କଲାରେ।
ଠିକ ଜାଗାରେ ହାତ ମାରି ଦେଲାରେ ଶଳା ବୁଢା।
ଭାରି ନାଳୁଆଟା, ମୁଁ ପିଟି ଯାଉଛି। ଠିକ ଅଛି, ଠିକ ଅଛି। ଇଏ ଆରେ ତମ ନାଁଟା ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ।
କଣ କହିଲେ? ମୋ ନାଁ?
ନାଁଟା ଜାଣିପାରିଲନି?
ନା।
ଆଉ ସିଏ ପରା କାଞ୍ଚନ, ମୁଁ ପରା ରଙ୍କ।
ଇସ୍, କଣ କଲାରେ? ଠିକ ଅଛି, ଠିକ ଅଛି, ମୁଁ ଏବେ ଚାବିଟା ନେଇ ଆସୁଛି। ହଁ।
ଆଉ ଏଥର ଆମ ତ ପୁରା କାର୍ଯ୍ୟକ୍ରମ ଖାଲି ଜୋରସୋରରେ ଆରମ୍ଭ ହେଇଗଲା। ଆଉ କାଞ୍ଚନ, ଆଉ ବୁଢା ତ ଗଲାଣି, ଆଉ ଚାଲୁନ ଆମେ ବି ଯିବା। କେତେ କୁଞ୍ଚମ କୁଞ୍ଚମ ବୋଉ।